ଆଉ ପରିବେଶ କ୍ଲିୟରାନ୍ସ, ଆଜିର ଯେଉଁ ମିଟିଂ ହେଉଛି, ପରିବେଶ କ୍ଲିୟରାନ୍ସ ମିଳିଲେ ଉକ୍ତ ପ୍ରୋଜେକ୍ଟଟି ଆରମ୍ଭ ହେଇପାରିବ।
ବର୍ତ୍ତମାନ ସମୟ ଆସିଛି ଆପଣଙ୍କର ମତାମତକୁ ଶୁଣିବାର। ତ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣ ଜଣେ ଜଣେ ଆସନ୍ତୁ, ନିଜର ନାଁ ପଞ୍ଜୀକୃତ କରନ୍ତୁ ଏବଂ ନିଜ ନାଁ କହି ଏଠି ଆପଣ ଲୋକଙ୍କ ସମ୍ମୁଖରେ ଆପଣଙ୍କର ମତାମତ ପ୍ରକାଶ କରନ୍ତୁ। ଧନ୍ୟବାଦ।
ହଉ ଆଜ୍ଞା, ନମସ୍କାର। ଜାମଜୁରୀ ଗ୍ରାମବାସୀ, ପଣ୍ଡିକୁମାର ଗ୍ରାମବାସୀ, ମା କୁମାରୀ ଆଜ୍ଞା, ସମସ୍ତଙ୍କୁ ନମସ୍କାର। ଆମର ବନ୍ଧେୟ ବାଲା ଚୁନାଟା ଏଟା ଭଲ କଥା ବି ଆପଣମାନେ କହୁଛନ୍, କିନ୍ତୁ ମୁଇଁ ମୋ ମା ପେଟେ ଥିଲି କି ଥିଲି ବି ଏତେ ଦିନ ଏଇଟା ଆଲୋଚନା ଚଲିଛି, କେବେ ବି ନି ହେଇପାରବାର। ତାଲି ଯେବେ ଦେଖିବ ଦୁଇ ନଜନେ, ତେବେ ଯିବ ଗୁରୁ ବଚନେ। ଆମକୁ ବିଶ୍ୱାସ ନି ଲାଗବାର ତାଲି ଆଜ୍ଞା। ମୋର କହିବାର ମାନେ କେତେ ଲୋକ ବି ହଁ, କେତେ ଲୋକ ବି ନାଇଁ, କେତେ ଲୋକ ବି ହଁ, କେତେ ଲୋକ ବି ନାଇଁ। କିନ୍ତୁ ଗୋଟେ କଥା, ଅପଲନାଥ ବୋଲି ଯେନ୍ଟା ଅଛି, ଏଇଟା ସତ୍ କଥା ଆଜ୍ଞା। ମାନେ କି ଆମର ଗାଁ ମାନଙ୍କୁ ଦେଖୁନ୍, ମରୁଡ଼ି ସେକ୍ସନ ସବୁବେଳେ ବଞ୍ଚବାଟା ଅଳିଆଟା। ଆକ୍ଚୁଆଲି ବନ୍ଧେଇ ହେବାଟା ଆମକୁ ଆଶା ହେ, କିନ୍ତୁ ଆଶାର ଭଙ୍ଗେ କମ୍ପ୍ଲେନ୍ ହେଇଯିବାଟା କମ୍ ହେଇଯାଉଛେ କି ନି? ଆମକୁ ବନ୍ଧେଇ ହେଲେ ଭଲ୍। ଆମକୁ ଗାଁ ଧରୁନ୍ ଆମର ଜଏନ୍ ବାଡ଼ି ଯେତେ ଅଛି ସମ୍ପୂର୍ଣ୍ଣ, ସବୁ ସମ୍ପୂର୍ଣ୍ଣ ଗୁଡ଼ି କରି ଆମର ଗାଁର ଯେତେ ମା ବାପା ସବୁ ଯାକର ସକଳ ହେଇକରି ଏକତ୍ରିତ ହେଇଯିବା କଥା। ଆମେ ଗୋଟେ ଯେ ଏକତ୍ର ହଉଛୁ କେନ୍ତା ହିସାବେ ବିଭିନ୍ନ ପ୍ରକାର ହେଇଯିମୁ, ସେ ହିସାବେ ଆମକୁ ଭଲ୍ କରି ଚାଲ ଛନ କଲେ ଆମକୁ ଭଲ୍ ଲାଗତା ନା। ପଡ଼କିବା ବି ଆମର ଗାଁ ଅଛି, ବାପା ସବେ ଆମକୁ ଏଇ ଜିନିଷଟା ହେଲା ଭଲ୍। ବନ୍ଦେଇ ହେବାଟା ଆମେ ମନା ନାନ ଆଜ୍ଞା, କିନ୍ତୁ ଆମକୁ ସମ୍ପୂର୍ଣ୍ଣ ଏକତ୍ରରେ ଯେନ୍ଟା କହିଲେ ଖମାରୀ ଆଜ୍ଞା ଆମେ ଯେତେ କହିଛନ୍, ଆମର ସରପଞ୍ଚ ଆଜ୍ଞା ଆମେ କହୁଛନ୍, ସେ ହିସାବେ ହେଲେ ଆମକୁ ଭଲ୍ ନ ଆଜ୍ଞା। ଆର୍ କହିବାଟା ବେଶୀ ଭଲ୍ ନାଇଁ ଲାଗେ। ଠିକ୍ ଅଛି।
ଆଜିକାର ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ। ଆମର ଯେ ଉପରନାଥ ଇରିଗେସନ ପ୍ରୋଜେକ୍ଟ ଉପରେ, ଜଳବାୟୁ ପ୍ରଦୂଷଣ ଉପରେ ଲାଗିଛନ୍ ମିଟିଂ। ଆଉ ଏଠି ତ ଆମର ଜଳବାୟୁ ଉପରେ କିଛି ଏଫେକ୍ଟ ହେବାର ନେଇ ନ ଭଳିଆ ଲାଗୁଛି ଆମର ଜାମଜୁରୀ ଗାଁର। ମୋର ନାଁ ସୁରେନ୍ଦ୍ର ଦରୁଆ, ଜାମଜୁରୀ ୱାର୍ଡ ମେମ୍ବର। ଆଉ ଆମେ ଗୋଟେ ଜିନିଷ ନେଇ ଜାଣିଥାଇ ଏ ପ୍ରୋଜେକ୍ଟ ଉପରେ ଯେ 210 କିଲୋ ୱାଟ୍ର ଇଲେକ୍ଟ୍ରିସିଟି ସାଙ୍ଗେ ହେଇପାରବା, ସେଟା ହେଲେ ଆମେ ନେଇ ଜାଣିଥାଇ। ବାକି ଆମର ଦୁଇ ଖଣ୍ଡ ଗାଁ ବିସ୍ଥାପିତ ହେଲେ 20 ଖଣ୍ଡ ଗାଁ ଏଠି ବେନିଫିଟ୍ ପାଇପାରୁଛି, ତାର ଚାର୍ଟ ଦେଖୁଥିଲି ମୁଇଁ। ଆଉ ବିଶେଷ କିଛି କହିବି, ତହସିଲଦାର ମହୋଦୟ ଆଉ ବିଡ଼ିଓ ସାର୍କେ ଆମର ଆଦିବାସୀ 8 ଜଣ ଯେ ଜମି ପଟ୍ଟା ପାଇଛନ୍, ଜଙ୍ଗଲ ଜମି, ତାହାକେ କେନ୍ତା କରି ଇନଭଲଭମେଣ୍ଟ କରି କରି ସେଠାରେ ତାକେ କ୍ଷତିପୂରଣ ଦିଆଯିବା, ସେଟା କରି ବିଶେଷ ଅନୁରୋଧ। ଠିକ୍ ଅଛି କହି ମୋର ବକ୍ତବ୍ୟ ଶେଷ କରୁଛି।
ଜାମଜୁରୀ ଗାଁ ସ୍ଥାୟୀ ବାସିନ୍ଦା ଭରତ ସାହୁ। ଆମର ଏ ଉପରନାଥ ହେବା ତ ବହୁତ ଦିନ ଆମେ ଶୁଣି ଆସୁଥିଲୁ, କିନ୍ତୁ ଆଜି ଶେଷ ମୁହୂର୍ତ୍ତରେ ଆଜି ପହଞ୍ଚିଛେ। ଆମ ସମସ୍ତଙ୍କୁ ସ୍ଥାୟୀ ବାସିନ୍ଦା କରି କରି କେନ୍ତା କରି ସମସ୍ତେ ଭଲ କରି ରହିବାର ସୁବିଧା କରିବେ ଆପଣମାନେ। ଆଉ କେନ ରହିବାର ଜାଗା ସୁବିଧା କରିବେ ଆମର ପାଖାପାଖି ବେଲପଡ଼ା ବ୍ଲକ ଭିତରେ, ଏଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ନୀଳାମ୍ବର ସାହୁ।
ଉପସ୍ଥିତ ଆଜି ଆମର କଲେକ୍ଟର ଅଫିସରୁ ଆସିଥିବା ସାର୍, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦମପୁରରୁ, ବହୁତ ଖୁସିର କଥା ହେ ଯେ ଆଜି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବେଲପଡ଼ା ବ୍ଲକ ଘାବୁଲି ପଞ୍ଚାୟତରେ ଗୋଟେ ପ୍ରୋଜେକ୍ଟ ହେବାର୍ ଲାଗି ଯାଉଛେ। ଆର୍ ସେଟା ସମସ୍ତେ ଜାନୁ ଯେ ଇଲେକ୍ଟ୍ରିକ୍ ବାହାରିବା ଆମ ପ୍ରୋଜେକ୍ଟରେ। ଇଟା ନୂଆ ବଡ଼ ଖୁସିର କଥା କିଛି ନି ସେ।
ମୁଇଁ ନୀଲାମ୍ବର ସାହୁ, ଜାମଜୁରୀ ବାସିନ୍ଦା। ଯେନ୍ ଦ୍ୱାରା ପ୍ରୋଜେକ୍ଟ ହେବା, ଆମର ଜଙ୍ଗଲ ସୁରକ୍ଷିତ ହେବା, ଗଛ ବଢ଼ବା, ବନ୍ୟ ପଶୁ ପକ୍ଷୀ ବଢ଼ବେ, ଆରୁ ସବୁଠାରେ ଗୋଟେ ରହବା ଯେ ଜାମଜୁରୀ ଉପରନାଥ ହଉଛେ ଆର୍ ବଡ଼ ପ୍ରୋଜେକ୍ଟ ହଉଛେ। ଏଇଛନ୍ ଯେନ୍ ତିଖାଲି ଡ୍ୟାମ୍ ଲୋକ ଯେନ୍ତା ଯାଉଛନ୍, ସେନ୍ତା ଆମର ଇନିକେ ଆସିବେ, ଡ୍ୟାମ୍ ଦେଖିବେ। ବହୁତ ଖୁସିର କଥା। ଆମେ ଯେନ ଥିଲେ ବି ଜାନମୁ, ଆମର ପାଖର ଲୋକ ବି ଯଦି କିଏ ଗୋଟେ ଯାଉଥିବା ବୋଲେ ବି, ନାଇଁ, ସେଟା ଆମର ଗାଁ ଏ, ସେଟା ଆମର ଗାଁ ବୁଡ଼ି ହେଇଥିଲା, ଆମେ ଆମର ଗାଁ ସେଟା ଆମର ଘାଉଲି ପଞ୍ଚାୟତରେ ସେଟା ହେଇଛେ ବୋଲିକରି ଲୋକ କହିବେ। ଇଟାନୁ ଆର୍ ଖୁସି କଥା କିଛି ନି। ତ ମୁଇଁ ଖାଲି ଗୋଟେ ଜିନିଷ କହୁଛେଁ ଯେ ଯେନ ବି ପ୍ରୋଜେକ୍ଟ ହଉଛେ, ଆମର ଯେନ୍ ଜମିନ ପଲେଇ ଯିବା, ଗାଁର ଇଟା ହେବା, ଆପଣ ମୋର ଗୋଟେ ରିକ୍ୱେଷ୍ଟ ଯେ ଯାହାକେ ବି ପଇସା ଯେନ୍ ଦିଆ ହଉଛେ କି କାଣା ଏନ୍ତା ଜିନିଷ ଯେ ରହୁଛେ, ସମସ୍ତଙ୍କୁ କାର ମନ ଦୁଃଖ ନି ହେବାର କଥା ଯେ ମୁଇଁ ପଇସା ନି ପାଇନି, ନେଇ ମୋର୍ ପଇସା ନି ମିଲଲା, ମୋର୍ ଜମିନରେ ମତେ ପଇସା ନି ଦିଅ, ମୋର୍ ସେଟା ପରେ ନି ପଡୁଲା ପଇସା, ଏନ୍ତା ଜିନିଷ ନି ହବ। ମୁଁ ଆପଣଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କର ଖୁସି ହଉ, ପ୍ରୋଜେକ୍ଟ ବି ଭଲ ହଉ, ଏତିକି ମୋର ବକ୍ତବ୍ୟ ଶେଷ।
ରିତ ସାହୁ।